ସରକାରଙ୍କର ନିଶ୍ଚିତ ଭାବରେ ପ୍ଲାନ୍ ଅଛି। ଆମର ଯେଉଁ ଯେଉଁ ଏରିଆରେ ଆମର ଫିଜିବିଲିଟି ଅଛି, ଜଷ୍ଟ ଲାଇକ୍ ଆପଣଙ୍କର ଶିମିଳିପାଳ, ସାତକୋଶିଆ, ଦେବୀଗଡ଼, ଏଇ ସବୁ ଅଞ୍ଚଳରେ ଆମର ବେଷ୍ଟ ଫରେଷ୍ଟ ଅନୁଗୁଳ ଯୋଜନା କରୁଛନ୍ତି। ସେ ଅଞ୍ଚଳରେ ଆମର ଯେଉଁ ସ୍ପେସିସ୍, ଯେଉଁ ପ୍ରଜାତି ସବୁ ବିଲୁପ୍ତ ହେଇଥିଲେ, ଏବେ ଆମର ପ୍ରାୟ ଓଡ଼ିଶାରେ 33 ଭାଗ ଜଙ୍ଗଲ ଅଛି। ସେ 33 ଭାଗ ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ରହୁଛନ୍ତି। ଶିମିଳିପାଳରେ 40ରୁ ଅଧିକା ବାଘ ଅଛନ୍ତି। ବାଘ ଗୋଟେ ଜଙ୍ଗଲରେ ବାଘଙ୍କର ନିୟମ ହେଉଛି ସେମାନେ ରହିବେନି, ବିଭିନ୍ନ ଜାଗା ସବୁ ଖୋଜିବେ। 10 ବର୍ଷ 15 ବର୍ଷ ପୂର୍ବରୁ ବି ଆମର ଛତିଶଗଡ଼ରୁ ବାଘ ଡେବ୍ରିଗଡ଼ ଦେଇକି ଇଆଡ଼କୁ ଆନାଜାନା କରୁଥିଲା। ସର୍ବୋପରି ଏବେ ବାଘ ସଂଖ୍ୟା ଯେତେବେଳେ ଧୀରେ ଧୀରେ ବଢ଼ୁଛି, ବିଭିନ୍ନ ଅଞ୍ଚଳକୁ ଯାଇକି ନିଜର ଘର ଖୋଜିବା ପାଇଁ ଏବଂ ଉଚିତ ପରିବେଶ ଖୋଜିବା ପାଇଁ ଯାଆନ୍ତି। ସେ ଅବସରରେ ଆମର କିଛି ଜୀବଜନ୍ତୁ ବିଭିନ୍ନ ପ୍ରକାର ଅଞ୍ଚଳକୁ ବୁଲାବୁଲି କରିବା ପାଇଁ ଯାଉଛନ୍ତି। ଆପଣଙ୍କର ଅନୁଗୁଳ, ଆପଣଙ୍କର ଆଠମଲ୍ଲିକ ଏବଂ ବଣେଇ, ଏଇ ଏରିଆରେ ବି କିଛି ଚଳପ୍ରଚଳ ହେବାର ନଜରକୁ ଆସୁଛି। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲୋଜ୍ ମନିଟରିଂ କରୁଛି। ଆକ୍ଚୁଆଲି କେଉଁ ଅଞ୍ଚଳରୁ ସେ ଆସିଥିଲା, କେଉଁଠିକାର ବାଘ, ସେ ଦିଗରେ ଫରେଷ୍ଟ ଡିପାର୍ଟମେଣ୍ଟ ନଜର ରଖୁଛି। ବର୍ତ୍ତମାନ ସେଭଳିଆ ଯୋଜନା ତ ନାହିଁ ସାତକୋଶିଆରେ ବାଘ ରଖିବା ପାଇଁ। ଲୋକାଲ ଲୋକଙ୍କର କନସେଣ୍ଟ, ତାଙ୍କର ସହମତି ବିନା ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ଜୀବଜନ୍ତୁକୁ ଆଣିକି ରଖିବ ନାହିଁ। ଲୋକାଲ ଲୋକ ଯଦି ରାଜି ହେବେ, ନିଶ୍ଚିତ ଭାବରେ ସେ ସରକାର ଯୋଜନା କରିବେ।